ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ମୁଁ ଆସିଛି ଦେଇ ଘରକୁ, ବଡ଼ ଦେଇ ଘରକୁ, ବାଲେଶ୍ୱର, ଯେଉଁଟାକି ଭୋଗରାଇ ବ୍ଲକରେ। ତ ଥମ୍ବନେଲ୍କୁ ଦେଖି ଆପଣମାନେ ତ ଜାଣିସାରିଥିବେ ଆମେ କେଉଁଠିକି ଯିବା ବୋଲି। ହଁ ସାଙ୍ଗମାନେ, ଏସିଆ ମହାଦେଶର ବଡ଼ ଶିବଲିଙ୍ଗ ଯେଉଁ ଅଛି, ସେଟା ଭୂଷଣେଶ୍ୱରରେ ଅଛି ଶିବଲିଙ୍ଗ। ଆସନ୍ତୁ ସାଙ୍ଗମାନେ, ଆମେ ଯିବା ଦେଖିବାକୁ ଆଉ ତା ବିଷୟରେ କିଛି ଜାଣିବା। ସାଙ୍ଗମାନେ, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବେ, ଯାହାଫଳରେ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଆଗେ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ, ବାଟରେ ଗଲାବେଳେ ଆମେ ଦେଖନ୍ତୁ, ଏସବୁ ଆମେ କେବେ ଦେଖିନୁ। ଏସବୁ ମାଛ ଚାଷ ହେଉଛି, ଚୁଙ୍ଗୁଡ଼ି ଝିଲ୍। ଏସବୁ ପାଣି ଏବେ ନାହିଁ, ପାଣି ରଖିଲା ପରେ ସେ ସିଜିନ୍ ଅନୁସାରେ ହେବ। ଏବେ ଟିକେ ଖରା ଚାଲିଛି। ତ ଭାଇ, ଆ ବିଷୟରେ କିଛି କହିବେ କ'ଣ? ଏସବୁ ଚିଙ୍ଗୁଡ଼ି ଝିଲ୍ କେମିତି କ'ଣ ହେଉଛି, କ'ଣ ନାହିଁ, ଆମେ ତ ଜାଣିନୁ କିଛି।
ଏଇ ଯେଉଁ ଏଇଟା ଯେଉଁ ଭୋଗରାଇର ଯେଉଁ ପାହି ଏରିଆ ଯେଉଁଟା କହୁଛୁ, ଯେଉଁଟାକି ଆମର ଯେଉଁ ହଜାର ହଜାର ଚାଷ ଜମି ସବୁ ଅଛି, ଏଇ ଚାଷ ଜମି ସହିତ ଯେଉଁ ସୁବର୍ଣ୍ଣରେଖା ଯେଉଁ ନଦୀ ବନ୍ଧ, ନଦୀ ସବୁ ଆସିଛି, ନଈ ସବୁ ଆସିଛି, ସେ ନଈ କୂଳରେ ଯେଉଁ ଲୁଣି ପାଣି ଯେଉଁଠି ଯେଉଁଠି ସବୁ ଅଛି, ସେଇ ପାଖାପାଖି ଜାଗାରେ ଏ ଚିଙ୍ଗୁଡ଼ି ଚାଷ ହେଉଛି, ଯେଉଁଟାକି ଆମର ଲୋକାଲ ଭାଷାରେ ତାକୁ କୁହାଯାଉଛି ବାଗଦା, ବାଗଦା ଚିଙ୍ଗୁଡ଼ି। ତେଣୁ ସେ ବାଗଦା ଚିଙ୍ଗୁଡ଼ି ଚାଷ ସବୁ ଏଠି ହେଉଛି। ପାଖାପାଖି 1000 ଏକରରୁ ଅଧିକ ଜମିରେ ଏଇସବୁ ଚାଷ ହେଉଛି। ଆଉ ବର୍ଷରେ ଏଇ ଚାଷ ସବୁ ଦୁଇଥର ହୁଏ ସବୁ। ଆଉ ଏସବୁ ମାଛ ଚାଷ ମାନେ ଯେତେବେଳେ ହାରଭେଷ୍ଟିଂ ହୁଏ, ତାକୁ କାଲକାଟାରୁ ଫରେନ୍କୁ ସବୁ ସପ୍ଲାଏ ହୁଏ ଏବଂ ଚାଷୀମାନେ ବହୁତ ଲାଭବାନ ହୁଅନ୍ତି ଏସବୁ ଚାଷ କରି।
ଏଇ ଯେଉଁ ଜମି ଚାଷ ହେଇଛି, ଏଇଟା କ'ଣ ଭୂଷଣେଶ୍ୱର ଏରିଆରେ ଯାଉଛି?
ହଁ, ଏସବୁ ସବୁ ଭୂଷଣେଶ୍ୱର ମନ୍ଦିର ପାଖରୁ ପାଖାପାଖି ଏରିଆ ସବୁ।
ଏଇଟା କେଉଁ ପଞ୍ଚାୟତରେ ଯାଉଛି ଏଇଟା?
ଏଇଟା କୁମ୍ଭରୀଗଡ଼ି। କୁମ୍ଭରୀଗଡ଼ି ପଞ୍ଚାୟତ ଯାଉଛି, ଭୋଗରାଇ ବ୍ଲକର କୁମ୍ଭରୀଗଡ଼ି ପଞ୍ଚାୟତରେ।
ଭାଇ, ଆପଣଙ୍କ ପଛପଟରେ ଯେଉଁ ଅଛି, ଯେଉଁ ପାଣିରେ ଏମିତି ହେଉଛି, ମାନେ ଏଇଟା କ'ଣ ଏଟା?
ତ ଏରିଏଟର କୁହାଯାଏ। ଯେଉଁ ଚିଙ୍ଗୁଡ଼ି ଚାଷ ସବୁ ହେଉଛି ଆମର ଏପଟେ, ଯେଉଁ କହୁଥିଲି, ସେ ଚିଙ୍ଗୁଡ଼ି ମାନଙ୍କର ଯେଉଁ ଯେତେ ଖରା, ପ୍ରବଳ ଖରା ହୁଏ ବା ଅଧିକ ବର୍ଷା ଯେତେବେଳେ ହୁଏ, ଅକ୍ସିଜେନ୍ ସର୍ଟ ହେଇଯାଏ। ତେଣୁ ସେ ଅକ୍ସିଜେନ୍ ଦେବା ପାଇଁ ଏଇଟାକୁ ଏରିଏଟର ବ୍ୟବହାର କରାଯାଏ।
ଏରିଏଟର।
ଏରିଏଟର କୁହାଯାଏ। ଏରିଏଟର ବ୍ୟବହାର କରାଯାଏ। ଏଇଟା ବିଦ୍ୟୁତ ଦ୍ୱାରା ପରିଚାଳିତ ହୁଏ ଏବଂ ମେସିନ୍ ଦ୍ୱାରା ମଧ୍ୟ ପରିଚାଳିତ ହୁଏ।
ପେଟ୍ରୋଲ କି ଡିଜେଲରେ ବି କରିପାରିବେ ଆଉ?
ଇଞ୍ଜିନ୍ ଦ୍ୱାରା ମଧ୍ୟ ପରିଚାଳିତ।
ୟା ଦ୍ୱାରା ଅକ୍ସିଜେନ୍ କ୍ରିଏଟ୍ ହେଉଛି।
ହଁ, ଅକ୍ସିଜେନ୍ କ୍ରିଏଟ୍ ହେଉଛି, ଯେଉଁଟାକି ମାଛମାନଙ୍କର
ଯେ ସେଇ ଅକ୍ସିଜେନ୍ ପାଇକି ଆଉ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଛୁ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ଯେଉଁଠି ଅଛି, ସେଇଟାକୁ ଭୂଷଣେଶ୍ୱର ମନ୍ଦିର ବୋଲି କହୁଛନ୍ତି ନା କ'ଣ ଭାଇ?
ଏଇଟା ହେଉଛି ଓଡ଼ିଶାର ଯେଉଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁମ୍ଭରୀଗଡ଼ି ପଞ୍ଚାୟତରେ ଏଇଟା ଅବସ୍ଥିତ, ଯେଉଁଟାକି ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ, ଯାହାର ଉଚ୍ଚତା ହେଉଛି 12 ଫୁଟ। ଏବଂ ୟାର ଯେଉଁ ଲୋକ କଥା ଅଛି, ସେ ବିଷୟରେ ଆମେ ଲୋକାଲ ନନା ଯେଉଁ ଅଛନ୍ତି ବା ପୂଜକ, ତାଙ୍କ ପାଖରୁ ଆମେ ଶୁଣିବା।
ଦେଖନ୍ତୁ, ମୁଁ ମୋ ପଛପଟରେ ସେ ମନ୍ଦିରଟି ଅଛି। ତ ଏଇଟା ଆଗରୁ ଯେଉଁ ଆସିଥିଲି ଥରେ ଦେଖିଥିଲି, ମନ୍ଦିର ଥିଲା ଗୋଟେ ଘର ଟାଇପ୍ର ହେଇକି। ଏବେ ସରକାରଙ୍କ ଦ୍ୱାରା ସାଙ୍କସନ୍ ହେଇଛି ବୋଧେ କିଛି ପଇସା, ସେଇଟା ଭଙ୍ଗା ହେଇଯାଇଛି। ଭଙ୍ଗା ହେଇକି ବଡ଼ ମନ୍ଦିର ଆକାରରେ ଗୋଟେ ହେବ। ତ ସାଇଡ଼୍ରେ ସବୁ ଦୋକାନ ଫୋକାନ ଅଛି। ଏଇଟା ଗାଡ଼ି ଷ୍ଟାଣ୍ଡ। ଆଜି ରବିବାର ଅଛି ତ ସେଥିପାଇଁ ବେଶୀ ଲୋକ ନାହାନ୍ତି। କାଲି ସୋମବାର ଥିଲେ ଆସିଥିଲେ ବହୁତ ଲୋକ ଦେଖିଥାନ୍ତେ। ତ ସୋମବାରଟା ଶିବଙ୍କର ପାଳି। ତ ତଥାପି ଆମେ ଆସିଛୁ ଫାଙ୍କାରେ ସୁଟିଂ କରିକି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଇଏ ହେଉଛି ମନ୍ଦିରର ପରିସର। ତ ମୁଁ ବୁଲି ଯାଉଛି ମନ୍ଦିର ପରିସର, ଦେଖନ୍ତୁ। ଭଲ ଭାବରେ ହେବା ପାଇଁ ଏବେ ଆହୁରି ଟାଇମ୍ ଲାଗିବ। ବାବା ଅଛନ୍ତି ଭିତରେ, ଆସନ୍ତୁ ଦେଖିବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରାୟ ମନ୍ଦିରରେ ଥାଏ ଯେ କେଉଁଠି ଓସ୍ତ ଗଛ, କେଉଁଠି ନିମ୍ବ ଗଛ, କେଉଁଠି ବରଗଛ। ଏଠି ଗୋଟେ ବରଗଛ ରହିଛି। ଯାହାର ଯାହା ମାନସିକ ଅଛି ତାକୁ ମାନସିକ କରି ଏଠି ବାନ୍ଧିଲେ ରକ୍ଷା ସୂତାକୁ, ତ ମାନସିକ ପୂର୍ଣ୍ଣ ହୁଏ ବୋଲି କିମ୍ବଦନ୍ତୀ ଅଛି। ସମସ୍ତେ ଏଠି ବାନ୍ଧୁଛନ୍ତି। ତ ଆମେ ତ ବାନ୍ଧିବୁନୁ, ଆଉ ମାନସିକ କିଛି ନାହିଁ। ଆପଣମାନେ ଦେଖନ୍ତୁ, ଯଦି ଆସିବେ କେତେବେଳେ ସେଠି ବାନ୍ଧିବେ। ଆଉ ଆଚ୍ଛା ନନା ନମସ୍କାର। ଆପଣ ଏଠି ସବୁଦିନ ପୂଜା କରୁଛନ୍ତି ନା ଗୋଟେ ପାଳି ଅଛି ଆପଣଙ୍କର ପୂଜା କରିବା ପାଇଁ?
ଆମେ ଆମର ମୋ ନାମ ଶ୍ରୀ ରଞ୍ଜନ ପଣ୍ଡା। ଆମର ଜେଜେବାପା ସ୍ୱର୍ଗତ ଆମ ଜେଜେବାପାଙ୍କ ନାଁ ହେଉଛି ସ୍ୱର୍ଗତ ବାମଦେବ ପଣ୍ଡା, ମୋ ବାପାଙ୍କ ନାଁ ହେଉଛି ସ୍ୱର୍ଗତ ରାମକୁମାର ପଣ୍ଡା।
ଟିକେ ଜୋର କହିବେ।
ଆମେ 3 ପୁରୁଷ ଧରି ପୂଜା ସେବା ଅର୍ଚ୍ଚନା କରି ଆସୁଛୁ। ଏଇ ଠାକୁର ଜଙ୍ଗଲ ଭିତରେ ପଡ଼ିଥିଲା ଅବସ୍ଥାରେ ଆମ ଦାଦୁ ପୂଜା କରୁଥିଲେ। ଯେତିକି ଠାକୁର ଦେଖୁଛନ୍ତି, ଉପରକୁ 6 ଫୁଟ ଅଛନ୍ତି, ତଳକୁ 6 ଫୁଟ ଅଛନ୍ତି। ଟୋଟାଲ ହେଉଛି 6 ଇଞ୍ଚ।
12 ଫୁଟ।
ପ୍ରତ୍ୟେକ ଷ୍ଟେଜଟା ହେଉଛି ଆପଣଙ୍କ ପ୍ରଥମଟା ହେଲା ମାଟି ତଳ ଅଂଶ ଯେଉଁଟା, ସେଇଟା ବ୍ରହ୍ମଶକ୍ତି ସ୍କୋୟାର ଅଛି, ସେଇଟା 4 ଫୁଟ 2 ଇଞ୍ଚ ଏବଂ ମଝି ଅଂଶଟା 2 ଫୁଟ ଉପରକୁ ଦେଖାଯାଉଛନ୍ତି, ତଳକୁ 2 ଫୁଟ ଅଛନ୍ତି, ସେଟା ହେଲା 4 ଫୁଟ 2 ଇଞ୍ଚ। ଉପର ଅଂଶଟା ହେଉଛି ଶିବଶକ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମାନେ ତିନିଟା ଅଙ୍ଗ। ତେଣୁ ପୂଜା ଅର୍ଚ୍ଚନା ଯେ ଆମର କରୁଛେ, କିନ୍ତୁ ଆଜି ଆମର ମୋର ପାଳି, କାଲି ଆମର ବଡ଼ ଭାଇଙ୍କ ପାଳି। ଆମେ ଗୋଟିଏ ସେବାୟତ ଅଛୁ, କିନ୍ତୁ ଭିନ୍ନ ଭିନ୍ନ ଗୋଟେ ଦିନ ଗୋଟେ ଦିନ ପରେ ପୂଜା କରାହୁଏ।
ଯୋଉ ଶିବଲିଙ୍ଗଙ୍କ ବାବଦରେ ଯେଉଁ କିମ୍ବଦନ୍ତୀ ରହିଛି ବା ଯୋଉ ଲୋକ କଥା ରହିଛି,
ଏହାର ଗୋଟେ କଥିତ ଅଛି ଯେ ପୁରାଣ ବର୍ଣ୍ଣିତ ଯେ ରାବଣଙ୍କ ମା ନାଁ ହେଲା ନିକଷା।
ଜୋରେ ଟିକେ କୁହନ୍ତୁ।
ସେ ସବୁଦିନ ବାଲୁକାରେ ଶୈବଲିଙ୍ଗ ସ୍ଥାପନ କରି ପୂଜା କରୁଥାନ୍ତି। ଆଜି ପୂଜା କରିଦେଲେ କାଲି ସମୁଦ୍ର ଢେଉରେ ଧୋଇ ଯାଉଥାଏ। ଏମିତି ବାରମ୍ବାର ହେବା ଫଳରେ ରାବଣକୁ ଯାଇ କହିଲା, ରାବଣ, ତୁ ତ ତ୍ରିପୁର ବିଜୟୀ, ତୋତେ ଶିବଲିଙ୍ଗ ପୂଜା କରିବି। ସେଠୁ ସେ କ'ଣ କଲେ ନା ତପସ୍ୟା କଲେ। ତପସ୍ୟା କରିବା ଦ୍ୱାରା ଶିବଙ୍କ ବର ହେଲା ଯେ ସେ କହିଲେ, ଆଶୀର୍ବାଦ କଲେ ଯେ ତୁ ଯାଇକି କୈଳାସରୁ ଯେଉଁ ଶିବଲିଙ୍ଗ ଅଛି ସେଇଥିରୁ ଗୋଟିଏ ଆଣିକି ତୋ ମାଆଙ୍କୁ ଦେଲେ ତାର ମନସ୍କାମନା ପୂର୍ଣ୍ଣ ହେବ ଏବଂ ତାର ତପସ୍ୟା ସିଦ୍ଧି ହେବ। ସେଠି ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଇଏ ଦେଖିଲେ, ୟାଙ୍କୁ କହିଲେ, ମୁଁ ତୋତେ ନେଇଯିବି। ନା କାହିଁ, କେଉଁଠିକି? ନା ମୁଁ ଲଙ୍କା ନେଇଯିବି। ନା କ'ଣ ପାଇଁ? ନା ମୋ ମାଆଙ୍କର ଆଦେଶ ଅଛି, ନେଇଯିବି। ସେ କହିଲା, ମୁଁ ଯିମି ଠିକ୍ ଯେ, କିନ୍ତୁ ମୋର ସର୍ତ୍ତ। ନା କ'ଣ? ନା ମୁଁ ଯେଉଁଠି ବସିବି ସେଇଠି ଉଠିବିନି। ରାବଣ କହିଲେ, ମୁଁ ସିଧା ତୋତେ ନେଇଯିବି, ଆଉ ଗୋଟେ ବସିବି କେଉଁଠି? ସେ କହିଲେ, ତାପରେ ସେଇଠୁ ଚାଲିଥାନ୍ତି। ଇତି ଅବସରରେ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ ଶିବ। କହିଲେ, ପ୍ରଭୁ ରକ୍ଷା କର। ନା କ'ଣ? ମୁଁ ତ ରାବଣକୁ ବର ଦେଇଦେଲି, ସେ ଲଙ୍କାପୁରୀକୁ ନେଇଯିବ, ୟାର ଉପାୟ କ'ଣ ହେବ? ସେଇଠୁ ବିଷ୍ଣୁ କ'ଣ କଲେ ନା ଗାଈ ଜଗୁଆଳ ହିସାବରେ ଗଣେଶଙ୍କୁ ପଠାଇଥିଲେ ଏବଂ ଗଙ୍ଗାଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ଦ୍ୱାରା ଯେତେବେଳେ ଗଙ୍ଗା ବିଜୟ ହେଲେ, ରାବଣ ପଇସା ମାରିଛି, ସେ କ'ଣ କଲେ, ଠାକୁରଙ୍କୁ ଧରିତେ ପଇସା କରିପାରିବେନି। ସେ କ'ଣ କଲେ, ଗାଈ ଜଗୁଆଳ ପିଲା ଗୋଟେ ଗାଈ ଜଗୁଛି, ତାଙ୍କୁ କହିଲେ, ତୁ ଠାକୁର ଧରିଥା, ମୁଁ ଟିକେ ଶୌଚ ହେଇକି ତୋଠୁ ନେଇନେବି।
ସେ ଯେତେବେଳେ ପରିସ୍ରାବ କରତେ ଗଲେ, ଶୌଚ ହେଇକି ଆସିଲା ବେଳକୁ ସେ ତଳେ ଥୋଇଦେଲେ। ଆଉ ସେଇଠୁ ଅଛନ୍ତି, ସେ ତ ଅନ୍ତର୍ଧ୍ୟାନ ହେଇଗଲେ। ସେଇଠୁ ପୂଜା ଅର୍ଚ୍ଚନା ହେଉଛି। ତାପରେ
ଯେହେତୁ କହିଥିଲେ ମୁଁ ଯୋଉଠି ବସିବି ଆଉ ଉଠିବିନି, ଆଉ ଉଠିଲେ ନାହିଁ।
ସେଇଠୁ 1924 ମସିହାରେ ମୋ ଜେଜେବାପାଙ୍କ ସ୍ୱପ୍ନ ହେଇଥିଲା। ସେଇଠୁ ଜଙ୍ଗଲ ଭିତରେ ଆସିକି ପୂଜା ଅର୍ଚ୍ଚନା କଲେ। ତାପରେ 1984 ମସିହାରେ ଗୋଟେ ମନ୍ଦିର ହେଇଥିଲା।
ବାବା ଏଇଠି ଏଠାରେ ଅଛନ୍ତି ବୋଲି ଜଣା ପଡ଼ିଲା କେବେ?
ସେ ସ୍ୱପ୍ନ ଥିଲେ 1924 ମସିହାରେ।
1924 ମସିହାରେ।
ଆଜ୍ଞା, ଭାରତ ସ୍ୱାଧୀନ ହେବା ପୂର୍ବରୁ। ତାପରେ ସେଇଠି ପୂଜା ହେଉଥାଏ। ତାପରେ 1984 ମସିହାରେ ଗୋଟେ ମନ୍ଦିର ହେଇଥିଲା, ଡକ୍ଟର କାର୍ତ୍ତିକ ପାତ୍ର ବିଧାୟକ ଥିଲାବେଳେ ହେଲା। ତାପରେ ଆମର ସେଟା ଆସ୍ତେ ଆସ୍ତେ ନଷ୍ଟ ହେଇଗଲା, କାରଣ ସେଟା ସେତେବେଳେ ପାଣି ଲୁଣା ଥିଲା ଏବଂ ଲକ୍ଷେ ଟଙ୍କାର ମନ୍ଦିର। ତାପରେ ଆମର ବର୍ତ୍ତମାନ ଯେଉଁ ଅଛନ୍ତି ବିଧାୟକ ଅନନ୍ତ ବାବୁ, ସେ ଗୋଟେ ପୁରା ମାନେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ 30 କୋଟିର ବଜେଟ୍ କରାହେଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ସବୁ ଦେୟ କରିଥିଲେ, MP, MLA, କିଛି କିଛି ଦେଇଛନ୍ତି, କିଛି କିଛି ଦେଇନାହାନ୍ତି। ସବୁ ତ ରାଜନୀତି ଆଜ୍ଞା କଥା, ସେ କଥା ମୁଁ ଆଉ କହିବି କାହିଁ।
ନା।
ତେଣୁ ଏଇ ପରିପ୍ରେକ୍ଷୀରେ ମନ୍ଦିର ହେବ, କିନ୍ତୁ ଆମର ବର୍ତ୍ତମାନ କନଷ୍ଟ୍ରକ୍ସନର 2.5 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି। ତାପରେ ଆମର ପାଣ୍ଡିଆନ ବାବୁ 3 କୋଟି ଟଙ୍କା ଦେଇଛନ୍ତି ବୋଲି ଆମେ ଶୁଣୁଛୁ। ଏଇ
ତ ନନା, ଆମେ ଶୁଣିଥିଲୁ ଯେ ଜଣେ ହଳ କରିବାକୁ ଆସିଥିଲେ କି କ'ଣ କରିଥିଲେ, ତ ହଳ ବାଜିଲେ
ନାଇଁ, ସେଟା କିଏ କେତେ କ'ଣ କହୁଛି, କିନ୍ତୁ ସେଟା ଠିକ୍
ଶୁଣା କଥା ସେଟା। କିନ୍ତୁ ଆକ୍ଚୁଆଲି ସ୍ୱପ୍ନଘାତ ହେଲା ପରେ ଆପଣମାନେ ଜାଣିଲେ ଯେ ଏଠି ଶିବଲିଙ୍ଗ ଅଛି ବୋଲି। ତ ଏଇ ଯେଉଁ ଶିବଲିଙ୍ଗ ଏଠି ବଙ୍କି ଯାଇଥିବାର କିଛି ଜାଣିଛନ୍ତି କି ସେ କିଛି?
ସିଏ ବି ଗୋଟେ ଅଛି।
ଆଜ୍ଞା।
ଠାକୁରଙ୍କର ଉପରକୁ ଦେଖୁଛନ୍ତି 3 6 ଫୁଟ, ତଳୁ 6 ଫୁଟ। ଠାକୁର ଏମିତି ପଡ଼ିଥିଲେ, ଉଲ୍ଟିକି ପଡ଼ିଥିଲେ। ଉପର ଅଂଶଟା ତଳକୁ ଥାଏ, ତଳ ଅଂଶଟା ଉପରକୁ ଥାଏ। ଜଙ୍ଗଲକୁ ଲୋକ କାଠ କାଟିବା ପାଇଁ ଆସିଲେ, ୟା ପରେ ଧାର ପକାଥାନ୍ତି, ମାନେ କୁଟିଲା ପଥର ପଡ଼ିଛି। ସେଇଠୁ ୟାର ଗୋଟେ ଷ୍ଟୋରି ଅଛି। ଜଳେଶ୍ୱର ଜଣେ ମାରବାଡ଼ି ଥାନ୍ତି, ତାଙ୍କ ବାପା ନାଁ ହେଉଛି ଜୟଲାଲ ମାରବାଡ଼ି, ତାଙ୍କ ପୁଅ ନାଁ ହେଉଛି ଶୁକ୍ଲାଲ ମାରବାଡ଼ି। ସେ ଥରେ ତାଙ୍କର ଗୋଟେ ଟ୍ରକ୍ ଥିଲା। ସେତେବେଳେ ଆପଣ ନାପ ପାଖରେ ରାସ୍ତା ଥିଲା। ଯେତେବେଳେ ରାଣୀ ଭିକ୍ଟୋରିଆ ଭୁଆ ବନ୍ଧ ସ୍ଥାପନ ଇଏ କଲେ, ବନ୍ଧ କଲେ, ଭୁଆ ବନ୍ଧ, ସେଇଠୁ ତାଙ୍କର ସେ ଟ୍ରକ୍ ଗୋଟେ ଥାଏ। ସେ ଟ୍ରକ୍ଟା ଆସିକି ମା ମନସା ପାଖରେ ଆପଣଙ୍କର ସେଟା ହେଉଛି ଗବଗାଁ ସାଇଡ଼୍ରେ କି ସେଟା ହେଉଛି ଆପଣଙ୍କର ସେଠି ଗୋଟେ ବନ୍ଧ ନାଁ ହେଉଛି, ସେଟା କୁହନ୍ତି ସେଟା ଚିତେଇ ପୋଲ। ସେଇଠି ସେ ଟ୍ରକ୍ଟା ତଳକୁ ଓଲଟିଗଲା। ଯେମିତି ଓଲଟିଗଲା, ସେତେବେଳେ ଭୂଷଣ୍ଡେଶ୍ୱର କେହି ଜାଣିଥିଲେ, ବଣ ମହାଦେବ କହୁଥାନ୍ତି। ସେମାନେ ବୁଢ଼ା ବୁଢ଼ୀ ମାନେ କହିଲେ, ତୁମେ ଯଦି ବଣ ମହାଦେବ ପୂଜା କରିବ, ତୁମ ଟ୍ରକ୍ ଉଠିବ। ସେଇଠୁ ସେ ହରଦୁନ ଦେଇକି ହଁ, ସେ ସେଇଠୁ କ'ଣ ହରଦୁନ ଦେଇକି ଉଠେଇଲେ।
ଇଏ ବି ସେଇ ମାନେ ସ୍ୱାଧୀନତା ପୂର୍ବର କଥା।
ବୁଢ଼ା ତ ମାନେ ବେଶୀ ଭକ୍ତ ମାରବାଡ଼ି ମାନେ। ସେଇଠୁ ସେ କ'ଣ କଲା, ମାସେ ପରେ ସେ ଭୁଲି ଯାଇଛି। ଦିନେ ଶୋଇଛି, କିରେ, ତୁ ତ ଟ୍ରକ୍ଟାକୁ ହରଦୁନ ଦେଇକି ନେଇ ଆସିଲୁ, କିନ୍ତୁ ମୋତେ ଟିକେ ଦେଖିବା ପାଇଁ ଗଲୁନି? ସେଇଠୁ ସେ ଆସି ଦେଖିଲେ, ଠାକୁର ଏମିତି ଉଲଟିକି ପଡ଼ିଛନ୍ତି। ସେ କହିଲେ, ମୁଁ ଠାକୁରଙ୍କୁ ଉଠେଇବି। ସେତେବେଳେ ଆପଣ ରାଜରାଜାର ମାନେ ଜାମକୁଣ୍ଡା ରାଜାହାର ଏ ଯେଉଁ ଆମର ଚୌମୁ ରାଜାହାର, ତାପରେ ଜାମକୁଣ୍ଡା ଭୂଇଁଆର, ଆପଣ ଜୟରାମପୁର ଭୂଇଁଆର, ତାଙ୍କୁ ସବୁ ଡାକାଗଲା। ଡାକିକି ଏଠି ମାସେ କାଳ ବ୍ରତ କରିକି, ଉପାସ ରହିକି ବ୍ରତ କଲେ। ତାପରେ ସେଇଠୁ ଠାକୁରଙ୍କୁ ସେ ପକ୍ଷିଆ କଳ ସାହାଯ୍ୟରେ ଉଠେଇଥିଲେ। ସେତେବେଳେ ତ ରାସ୍ତା ନଥିଲା, ବୋଟ୍ରେ ଆଣିକି ଉଠେଇଥିଲେ। ଉଠେଇକି ଉଠିଲା ପରେ ସେ ଚେନ୍ ଛିଡ଼ିଗଲା। ଚେନ୍ ଛିଡ଼ିଲା ବେଳକୁ ବଙ୍କିଗଲେ। ୟା ତଳ ଅଂଶ ତଳେ 6 ଫୁଟ ତଳେ ଗୋଟିଏ ଆପଣଙ୍କର ନାଲି ମାକଡ଼ା ପଥର ଗୋଟେ ବେସ୍ ଅଛି। ସେ ବେସ୍ ଠାକୁର ବସିଛନ୍ତି। ତାପରେ ଯେତେବେଳେ ଆମର MLA ମନ୍ଦିର ଷ୍ଟାର୍ଟ କଲେ, ଦେଖି ବୋରିଂ କଲାବେଳେ ସେ ବାହାରିଲା ରହିଲା। ୟାଙ୍କର ଆଉ ଗୋଟେ ଅଙ୍ଗ ରହିଯାଇଛି ସେପଟେ, ବହିର୍ଭୂତ ହେଇଯାଇଛି। ତାଙ୍କର ବେଦୀ, ରତ୍ନ ବେଦୀ, ସେଟା ଦେଖିପାରିବେ ଆପଣ। ସେପଟେ ଅଫିସରେ ଗୋଟେ ନ୍ୟାଚୁରାଲ୍ ଗୋଟେ ଠାକୁର ତିଆରି କରିକି ଲୋକଙ୍କୁ ଦେଖିବା ପାଇଁ ରଖାହେଇଛି। ସେଟା ଯେଭଳିଆ ଗଠନଟା ସେଭଳିଆ।
ତ ଇଏ ଏମିତି ବଙ୍କା ରହିବ ନା?
ନାଇଁ, ବଙ୍କା ରହିବ ଆଉ।
ଆଉ ହେଇପାରିବନି ନା?
ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଇଯାଇଛି, ଆଉ ତାକୁ ଉଠେଇ ହେବନି। MLA ଆମର କହିଲେ ଯେ ନା, ଯେମିତି ତାଙ୍କର ପୂର୍ବରୁ ଯେମିତି ଅଛି ସେମିତି ଥାଉ।
ସାର୍, ଠିକ୍ ଅଛି ନନା, ଆପଣ ବହୁତ ବହୁତ ଧନ୍ୟବାଦ। ଏତେ ସବୁ କଥା ତଥ୍ୟ ସବୁ ଦେଲେ, ଆମେ ଜାଣିନଥିଲୁ, ଆମ ଅଡ଼ିଏନ୍ସ ମାନେ ବି ଜାଣିବେ।
ପଞ୍ଚଦେବତା ସହିତ ଶାମ୍ବ ସଦାଶିବ ଭୂଷଣ୍ଡେଶ୍ୱରାୟ ମହାରୁଦ୍ରାୟ ନମଃ।
ସାଙ୍ଗମାନେ, ଆମର ଏଠି ପୂଜା ସରିଗଲା। ନନା ପୂଜା କଲେ, କିଛି ତଥ୍ୟ କହିଲେ, ତ ଆପଣମାନେ ବି କିଛି ଜାଣିଲେ, ଆମେମାନେ ବି କିଛି ଜାଣିଲୁ। ତ ଏଠି ଗୋଟେ କଇଁ, ନାଲି କଇଁ ପୋଖରୀ ଅଛି। ମୁଁ ବି ଆରଥରକ ଆସିଥିଲି, ଦେଖିନଥିଲି। ଏବେ ବହୁତ ଦିନ ହେଲାଣି, ହେଇଗଲାଣି ବୋଲି ଭାଇ କହୁଛନ୍ତି। ତ ଆମେ ବର୍ତ୍ତମାନ ଭାଇ ଯିବା ଗୋଟେ ଭଲ ଜାଗାକୁ, ଯେଉଁଟାକି ଅଛି ଆମର ସୁବର୍ଣ୍ଣରେଖା ଶେଷ ହେଇଯାଇଛି, ସମୁଦ୍ରରେ ମିଶି ଯାଇଛି। ସେ ଆଉ କେତେ ବାଟ ଏଇଠୁ?
ଏଠୁ 3 କିଲୋମିଟର ଭିତରେ ହେବ, 2ରୁ 3 କିଲୋମିଟର ଭିତରେ ହେବ।
ଆମ ଅଡ଼ିଏନ୍ସ ମାନଙ୍କୁ କହିବେ, ଏ ଭୂଷଣେଶ୍ୱରକୁ ଆସିବା ପାଇଁ କେଉଁ ବାଟେ, କେଉଁଠି ଓହ୍ଲେଇକି କ'ଣ ଆସିଲେ କେମିତି ସୁବିଧା ହେବ ସେମାନଙ୍କୁ ଟିକେ।
ଆପଣ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ବାଲେଶ୍ୱର ବସଷ୍ଟାଣ୍ଡରୁ ଚନ୍ଦନେଶ୍ୱରକୁ ବହୁତ ବସ୍ ଅଛି। ସେ ବସ୍ରେ ଚନ୍ଦନେଶ୍ୱରରେ ଆପଣ ଆସିକି ଓହ୍ଲେଇବେ। ଚନ୍ଦନେଶ୍ୱରରୁ ଅଟୋ ଆସୁଛି ଆଉ ଇଞ୍ଜିନ୍ ରିକ୍ସା ଆମର ଏପଟେ ଅଛି। ସେ ଇଞ୍ଜିନ୍ ରିକ୍ସା ମାଧ୍ୟମରେ ଆପଣ ଭୂଷଣେଶ୍ୱରକୁ ଆସିପାରିବେ। ତେବେ ଚନ୍ଦନେଶ୍ୱରରୁ ଭୂଷଣେଶ୍ୱର ଦୂରତା 10ରୁ 12 କିଲୋମିଟର ଭିତରେ ହେବ। ଆଉ ଯଦି ଆପଣ ବାଲିଆପାଳ ପଟୁ ଆସୁଛନ୍ତି, ଯେଉଁଟା ବାଲିଆପାଳ ବ୍ଲକ, ବାଲେଶ୍ୱର ଦେଇ ଗୋଟେ ବାଲିଆପାଳ ବ୍ଲକ ଦେଇ ଗୋଟେ ରାସ୍ତା ଅଛି, ସେପଟେ ଆସିଲେ ଆପଣଙ୍କୁ ନଦୀ ପାରିବା ପାଇଁ ପଡ଼ିବ। ଆଉ ଗୋଟେ ବ୍ରିଜ୍ ଅଛି, ସେଇଟା ମଧ୍ୟ ବ୍ରିଜ୍ ଦେଇକି ମଧ୍ୟ ଆସିପାରିବେ।
ତ ଆମକୁ ସବୁଠାରୁ ସୁବିଧା ହେବ ଯେ ଚନ୍ଦନେଶ୍ୱର ବାଟେ ଆସିଲେ।
ଚନ୍ଦନେଶ୍ୱର ପଟେ ଆସିଲେ ଆପଣ ଭଲରେ ଆସି ପହଞ୍ଚି ପାରିବେ।
ହଉ, ଚାଲ ଯିବା ଭାଇ, ସେ ଜାଗାଟା ଦେଖିବା ଆଉ।
ହଁ, ଯେଉଁଟାକି ଆପଣଙ୍କର ସୁବର୍ଣ୍ଣରେଖାଟା ବାହାରିଛି ଆକ୍ଚୁଆଲି ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଜିଲ୍ଲାର ନାଗରି ବୋଲି ଗୋଟେ ଗାଁ ଅଛି। ସେ ନାଗରି ଗ୍ରାମରୁ ସୁବର୍ଣ୍ଣରେଖାଟା ବାହାରିଛି। ସୁବର୍ଣ୍ଣରେଖା ଆସିକି ଯେଉଁ ବଙ୍ଗୋପସାଗରରେ ମିଶିଛି, ସେଇ ପ୍ଲେସ୍ଟା ହେଉଛି ଭୂଷଣ୍ଡେଶ୍ୱର ପାଖରୁ ମାତ୍ର 2 କିଲୋମିଟର, 2ରୁ 2.5 କିଲୋମିଟର ଦୂର ହେବ। ତ ଚାଲନ୍ତୁ, ଆମେ ସେଇଠି ଦେଖିବା କେମିତି ସୁବର୍ଣ୍ଣ ଦେଖିବା, ନିଶ୍ଚିତ ଭାବରେ ଦେଖିବା।
ତାର ସୌନ୍ଦର୍ଯ୍ୟଟା ଆମେ ଦେଖିବା। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ। କେତେ ବଡ଼ ନଦୀ ଦେଖନ୍ତୁ। ତ ଏପଟରେ, ଏପଟେ ଯେଉଁ ଦେଖାଉଛି, ଏଇ ବାଁ ପଟରେ ପୁରା ସମୁଦ୍ର ଆଗକୁ ଅଛି। ଆମେ ଯାଉଛୁ, ସେ ପର୍ଯ୍ୟନ୍ତ ଦେଖେଇବୁ। ତ ଏଠି ଟିକେ ଭଲ ଲାଗିଲା ବୋଲି ସୌନ୍ଦର୍ଯ୍ୟଟା ଦେଖିବାକୁ ଟିକେ ରହିଗଲୁ। ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟରେ ଇଏ ହେଉଛି ସୁବର୍ଣ୍ଣରେଖା ନଦୀ। ତ ଇଏ ଯାଇକି ମିଶିଛି ସମୁଦ୍ରରେ ଏପଟରେ, ମୋ ପଛପଟରେ ଦେଖାହେଉଛି। ତ ଆମେ ସେ ପର୍ଯ୍ୟନ୍ତ ବି ଯିବୁ। ତ ଏଠି ଟିକେ ଭଲ ଲାଗିଲା ବୋଲି ଦେଖିବାକୁ ପଳେଇ ଆସିଛୁ। ତ ଏପଟରେ ପଛପଟରେ ବି ଝିଲ ସବୁ ରହିଛି, ଚିଙ୍ଗୁଡ଼ି ଚାଷ କରିବା, ମାଛ ଚାଷ କରିବା ପାଇଁ ସମସ୍ତଙ୍କୁ ରହିଛି। ତ ଏଠି ପୁରା ନିଆରା ପ୍ରକାର ସୌନ୍ଦର୍ଯ୍ୟ, ବହୁତ ହି ବଢ଼ିଆ ଲାଗୁଛି ବାଲେଶ୍ୱର। ତ ଆପଣମାନେ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ, ମୋ ପଛପଟରେ ପୁରା ଢେଉ ପୁରା ଆସୁଛି। ରାସ୍ତା ସେପଟରେ ଅଛି। ରାସ୍ତା ପାଖାପାଖି ପୁରା ଭାଇ ପାଣି ହେଇଯାଏ ନା ପୁରା?
ହଁ, ପ୍ରବଳ ପାଣି ହେଇଯାଏ। ଏଇଟା ବର୍ତ୍ତମାନ ଜୁଆର ଟାଇମ୍। ଜୁଆର ଆଉ ଭଟ୍ଟା ଯେଉଁ ସମୁଦ୍ରରେ ଆସେ। ବର୍ତ୍ତମାନ ସମୟଟା ହେଉଛି ଜୁଆର। ବହୁତ ଯେଉଁ ରାସ୍ତା କଡ଼ରେ କଡ଼ରେ ଯେଉଁ ପଥର ସବୁ ପିଚିଂ କରାହେଇଛି, ସେ ପର୍ଯ୍ୟନ୍ତ ମଧ୍ୟ ପାଣି ହେଇଯାଏ।
ଆଚ୍ଛା, ଆମ ପଛରେ ଯେଉଁ ଏଇ ସବୁ ଶାମୁକା ଅଛି, ଏଇଟା କ'ଣ ହୁଏ ସବୁ?
ଏସବୁ ଯେଉଁ ଶାମୁକା ଆପଣମାନେ ଦେଖୁଛନ୍ତି, ଏ ଶାମୁକା ଗୁଡ଼ାକୁ ଗୁଣ୍ଡ କରାଯାଏ। ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଏ। ଗୁଣ୍ଡ କରିକି ତ ଯେଉଁ ଆପଣଙ୍କର ମାଛ ଖାଦ୍ୟ ତିଆରି ହେଉଛି, କୁକୁଡ଼ାର ଖାଦ୍ୟ ଯେଉଁ ତିଆରି ହେଉଛି, ସେଥିରେ ବ୍ୟବହାର କରାଯାଏ। ୟା ଛଡ଼ା ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ ସବୁ ଆମର ଗାଁ ଗହଳିରେ ଯେଉଁ ମହିଳାମାନେ ସବୁ ଅଛନ୍ତି, ୟାକୁ ହଁ, ମିଶନ ଶକ୍ତିର ଯେଉଁ ମହିଳା ଗ୍ରୁପ୍ ମାନେ ସବୁ ଅଛନ୍ତି, ଏଥିରେ ବହୁତ ସୁନ୍ଦର ସୁନ୍ଦର ସବୁ ପ୍ରଜାପତି, ତୁମର ବହୁତ ଗୁଡ଼ାଏ ଖେଳ
ମିଶନ ଶକ୍ତିର ଯେଉଁ ଗ୍ରୁପ୍। ଘର କଣ ଜିନିଷ ସବୁ ହୁଏ, ଖେଳଣା ହୁଏ ସବୁ ହୁଏ।
ହଁ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ ଘର ସଜାଇବା ପାଇଁ ଏସବୁ ଜିନିଷ ସବୁ ତିଆରିରେ ବ୍ୟବହାର କରାହୁଏ।
ହୁଁ, ହୁଁ। ଏସବୁ ଆଣୁଛନ୍ତି କେମିତି କ'ଣ? ଏ ଜାଲରେ ନା ସେଠି ଲାଖୁଛି ନା କ'ଣ?
ନାଇଁ, ଏଇଟା ସମୁଦ୍ର ଯଦି ଜୁଆର ଯେତେବେଳେ ଆସେ, ସେ ଜୁଆର ଆସିଲେ ସେ ଏଗୁଡ଼ାକ ସବୁ ଆସି କୂଳରେ ଲାଗିଯାଏ। ତାକୁ ଗାଁ ଗହଳିର ସବୁ ମହିଳାମାନେ ତାକୁ କୁଢ଼ାନ୍ତି। ତାକୁ ଗୋଟେଇ ତାକୁ ଯେଉଁ ଅଛି କମ୍ପାନୀର ଲୋକମାନେ ସବୁ ଅଛନ୍ତି, ତାକୁ କିଣି ନେଉଛନ୍ତି ସେମାନେ। ଏବଂ ଏଗୁଡ଼ାକ ମଧ୍ୟ ଗାଁ ଲୋକମାନଙ୍କର ରୋଜଗାରର ମାଧ୍ୟମ ମଧ୍ୟ ହେଇପାରିଛି ଏଠି।
ସୋ ଦେଖନ୍ତୁ ସାଙ୍ଗମାନେ, ପଛପଟରେ ନଈ ସେପଟରୁ ଆସିଛି।
ତ ସୁବର୍ଣ୍ଣରେଖା ନଦୀଟା ଯେଉଁ ଭାଇ କହିଥିଲେ ସେପଟରୁ ବାହାରିଛି, ଯେ ଆମର କେଉଁ ଷ୍ଟେଟ୍ ସେଟା?
ଝାଡ଼ଖଣ୍ଡ ଷ୍ଟେଟ୍ର ଯେଉଁ ରାଞ୍ଚି ଜିଲ୍ଲା ନାଗରି ଗାଁରୁ ଯେଉଁ ବାହାରିଛି।
ସେ ଏଇ ପଛପଟରୁ ଆସିଛି। ପଛପଟରୁ ଆସିକି ଏପଟରେ ଦେଖନ୍ତୁ, ପୁରା ସମୁଦ୍ରରେ ମିଶି ଯାଇଛି। ଏ ପଛପଟା ବଙ୍ଗୋପସାଗର। ବଙ୍ଗୋପସାଗର କେବଳ ମ୍ୟାପ୍ରେ ଦେଖିଥିଲି, ଏବେ ଦେଖୁଛି।
ଏ ପ୍ଲେସ୍ଟା ନାଁ ହେଉଛି କୀର୍ତ୍ତିନିଆ।
ଏ ଜାଗାଟା ନା କ'ଣ?
ଏ ଯେଉଁ ମିଶିଛି ଯେ ଆସିକି ଯେଉଁ ସୁବର୍ଣ୍ଣରେଖା, ଏଇଟା ଯେ ଏଇ ଜାଗାଟାର ନାମ ହେଉଛି କୀର୍ତ୍ତିନିଆ। ଏଇଟା ଭୋଗରାଇ ବ୍ଲକରେ ଯାଉଛି, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଆସୁଛି। ଏଇଠି ତାର ଏଣ୍ଡିଂ ହେଇଛି ସୁବର୍ଣ୍ଣରେଖା।
ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛି। ତ ବେଶୀ ଲଙ୍ଗ୍ ହେଇଯିବ ଅଧିକ ଭିଡ଼ିଓ କଲା ମାନେ, ତ ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବନି। ତ ସାଙ୍ଗମାନେ, ମୁଁ ଯେଉଁ ଯେଉଁ ଜିନିଷ ଆଜି ଦେଖେଇଛି, ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର।